ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଆମ୍ପଳବା ପଞ୍ଚାୟତର ସାମନ୍ତରାପୁରଠାରେ ମିଶ୍ରଣ ପର୍ବ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବିଜେପି ମିଶ୍ରଣ ଏବଂ ବନ୍ଧୁମିଳନରେ ଭାରତର ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଏବଂ କଂଗ୍ରେସର ଆଗଧାଡ଼ିର ନେତା ଏବଂ କର୍ମୀ, କିଛି ଅବସରପ୍ରାପ୍ତ କର୍ମଚାରୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଶାସକ ଦଳର ହୀନ ଚକ୍ରାନ୍ତ, ମାନମାନି ଏବଂ କୂଟ ରାଜନୀତିକୁ ବିରୋଧ କରି ବିଜୁ ଜନତା ଦଳକୁ ପରିତ୍ୟାଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଦୃଢ଼ ନେତୃତ୍ୱରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା କହିଛନ୍ତି ସମସ୍ତ କର୍ମୀ। ବିଧାୟକ ପ୍ରାର୍ଥୀ ଡକ୍ଟର ବଳ ସାମନ୍ତ କର୍ମୀମାନଙ୍କୁ ନିଜ ଦଳରେ ସାମିଲ କରି ସ୍ୱାଗତ ଅଭିନନ୍ଦନ ଜଣାଇଛନ୍ତି। ଆଜିର ଏହି ବନ୍ଧୁମିଳନ ପର୍ବ ଏକ ଐତିହାସିକ ବନ୍ଧୁମିଳନ ପର୍ବ ଭାବରେ ବିବେଚିତ ହେବ ବୋଲି ବିଧାୟକ ମତପ୍ରକାଶ କରିଛନ୍ତି। ଏଥିଯୋଗୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ସଂଗଠନ ଅଧିକ ମଜବୁତ ହେବ ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବାଜିମାତ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ରବୀନ୍ଦ୍ର କୁମାର ପୁହାଣ, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି।
ରବୀନ୍ଦ୍ର କୁମାର ପୁହାଣ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ।
ଆଜି ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ, କ'ଣ ଆଭିମୁଖ୍ୟ?
ଆଜି ଆମ ପଞ୍ଚାୟତର ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା। ଆମ୍ପଳା ପଞ୍ଚାୟତର, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର ପ୍ରତିଦିନ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଛି। ସେହି କ୍ରମରେ ଆଜି ଆମର ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା। ତ ସେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆଧାରରେ ଆଜି କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ, କିଛି ଶିକ୍ଷାବିତ୍, ଏଭଳି ବିଭିନ୍ନ
କେତେ ସଂଖ୍ୟାରେ ଯୋଗ ଦେଇଥିଲେ?
ବିଭିନ୍ନ ଗାଁରୁ ପାଖାପାଖି 22ରୁ ଉର୍ଦ୍ଧ୍ୱ ବରିଷ୍ଠ କାର୍ଯ୍ୟକର୍ତ୍ତା, କିଛି ଯୁବ କାର୍ଯ୍ୟକର୍ତ୍ତା ଆଉ କିଛି ମହିଳା ମଧ୍ୟ ଆମ ସହ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଆମ୍ପଳା ପଞ୍ଚାୟତ ବିଜେପି ପରିବାରରେ ଯୋଗ ଦେଲେ।
ଚାଲିବ।
ପ୍ରତ୍ୟେକ ଦିନ ଚାଲୁଛି। ଆଉ ବର୍ତ୍ତମାନ ଯିବି ଏଇ ରାଶିପୁର ପଞ୍ଚାୟତ। ଆଜି ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ମିଶ୍ରଣ ପର୍ବରେ ସାମିଲ ହେବେ। ସବୁଦିନ 10, 20, 5, ପ୍ରତ୍ୟେକ ଦିନ ବିଜେଡ଼ି ଦଳ ଛାଡ଼ି ଆସୁଛନ୍ତି। କଂଗ୍ରେସ ଭାଇମାନେ ତ ପ୍ରାୟ ଆସିଗଲେଣି ସମସ୍ତେ, 90% ଲୋକ। ବିଜେଡ଼ି ପ୍ରତିଦିନ 20, 25, 30, 100, 150 ବି ଗୋଟେ ଗୋଟେ ଦିନ ହେଉଛି। ଆପଣମାନେ ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।